ଶନିବାର ସମ୍ବଲପୁରରେ ରାଜସ୍ୱ ବିଭାଗର 2 ଦିବସୀୟ ଆରଡିସି ସ୍ତରୀୟ ସମ୍ମିଳନୀ ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ ସିଂ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ ପ୍ରମୁଖ ମଞ୍ଚାସୀନ ଥିଲେ। ଏହାସହ ସମ୍ବଲପୁର ଆରଡିସି ଅଧୀନରେ ଥିବା 12ଟି ଜିଲ୍ଲାରୁ 9ଟି ଜିଲ୍ଲାପାଳ, 12ଟି ଜିଲ୍ଲାର ସମସ୍ତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ମଧ୍ୟ ଏହି କର୍ମଶାଳାରେ ଉପସ୍ଥିତ ଥିଲେ। ମୁଖ୍ୟତଃ ଏହି କାର୍ଯ୍ୟକ୍ରମରେ ଲୋକଙ୍କ ପାଖରେ କେମିତି ରାଜସ୍ୱ ସେବା ଅତି ଶୀଘ୍ର ପହଞ୍ଚିବ ଓ ଜନସାଧାରଣ ବିନା ଦ୍ୱିଧାରେ ସେବା ପାଇବେ, ସେ ନେଇ ଆଲୋଚନା କରାଯାଇଛି। ଏହି କର୍ମଶାଳାରେ ଅଧିଗ୍ରହଣ, ପୁନର୍ବାସ, ଥଇଥାନ, ଜମି ରେଜିଷ୍ଟ୍ରେସନ, ରାଜସ୍ୱ, ଜଙ୍ଗଲ ଜମି ଅଧିକାର ଆଇନ ଉପରେ ଅଧିକାରୀଙ୍କୁ ତାଲିମ ଦିଆଯାଇଛି।
ତହସିଲଦାର ଏବଂ ତଦୁର୍ଦ୍ଧ୍ୱ ଯେଉଁମାନେ ଜମି ଜମା ରେଜିଷ୍ଟ୍ରି କରିଥାନ୍ତି, sub registrar, sub collector, ADM, collector, RDC, ଯେତେ ତଳରୁ ଉପର ପର୍ଯ୍ୟନ୍ତ ରାଜସ୍ୱ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ପ୍ରାଦେଶିକ ସମ୍ମିଳନୀ ସରିଲା ପରେ 2 ଦିନିଆ ଏବେ ଆମେ RDC zone ଲେଭେଲର ସମ୍ମିଳନୀ ମାନେ କରୁଛୁ। ଯେତେ ଛୋଟ କାୟା ବିଶିଷ୍ଟ କର୍ମଶାଳା ହେବ, ସେତେ ବେଶୀ ବାର୍ତ୍ତାଳାପ ହେଇପାରିବ। ତେଣୁ କେନ୍ଦ୍ରୀୟ ଏବଂ ଦକ୍ଷିଣ ଓଡ଼ିଶାର ରାଜସ୍ୱ ଅଧିକାରୀମାନଙ୍କର କର୍ମଶାଳା ସମାପ୍ତ ହେଇଥିଲା। ଯେଉଁ ଯେଉଁ ଆଇନର ଆମେ ସଂଶୋଧନ କରୁଛୁ ଓ Odisha Prevention of Land Encroachment Act, ଏ ଆଇନର ସଂଶୋଧନ ହେଉଛି। ଭୂମିହୀନ ଯେଉଁମାନେ ତାର ପରିଭାଷା ଥିଲା, ସେଇଟା ମଧ୍ୟ Odisha Government Land Settlement Rules 1982, ତାର ମଧ୍ୟ ସଂଶୋଧନ କଲୁ। ଏବେ ସର୍ଭେ ସେଟଲମେଣ୍ଟ ଆକ୍ଟକୁ ମଧ୍ୟ ସଂଶୋଧନ କରିକରି ସେଟଲମେଣ୍ଟ ଅପରେସନ୍ ଆରମ୍ଭ ହେବା ପୂର୍ବରୁ ଯେଉଁ ଦସ୍ତାବିଜ ସବୁ କିଣା ବିକାର ପ୍ରସ୍ତୁତ ହେଇଥିଲା, ତାକୁ ଭୁଲ ଭଟକା ଥିଲା ଏବଂ ରାଜସ୍ୱ ରେକର୍ଡ଼ ପରିବର୍ତ୍ତନ ପାଇଁ ବୋର୍ଡ଼ ଅଫ୍ ରେଭିନ୍ୟୁ କଟକ ପର୍ଯ୍ୟନ୍ତ ଯିବାକୁ ପଡ଼ୁଥିଲା। ସାରା ଓଡ଼ିଶାର ଲୋକ, 30ଟା ଜିଲ୍ଲାର ଲୋକ ହନ୍ତସନ୍ତ ହେଉଥିଲେ କଟକକୁ ଯିବା ପାଇଁ, ବର୍ଷ ବର୍ଷ ସେ ଚାଲିଥିଲା। ଏବେ ସେ କ୍ଷମତା ଆମେ ତହସିଲଦାରମାନଙ୍କୁ ଦେଇଦେଲୁ। ତହସିଲ ସୀମା ଭିତରେ ଯେଉଁ ସମସ୍ୟା ସବୁ ଭଳିଆ ଅଛି, ତାର ସମାଧାନ ସେମାନେ କରିଦେବେ, ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।